ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସର୍ବପ୍ରଥମେ ହାପି ଦଶହରା। ମାଆଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ମା ତାଙ୍କର ସବୁ ଆଶୀର୍ବାଦ ଆପଣଙ୍କ ଉପରେ ଅଜାଡ଼ି ଦିଅନ୍ତୁ। ଆପଣମାନେ ମୋତେ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ, ତାକି ମୋ ଭିଡ଼ିଓ ଦେବା ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବି। ଆଜି ମୁଁ ଆପଣଙ୍କୁ ବୁଲେଇବି ଆମ ଏଠିକାର ସହରର, ମାନେ ଆଉଟ୍ ଅଫ୍ ଓଡ଼ିଶା ପୂଜା ମେଢ଼ ଦେଖିବା। ଟୋଟାଲ୍ ଗୋଟେ ଭିଡ଼ିଓରେ ପାଖାପାଖି ମୁଁ 10ଟା ମେଢ଼ କଭର୍ କରିଛି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓକୁ ନିହାତି ଭାବରେ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ମାଆଙ୍କର ପ୍ରତିମୂର୍ତ୍ତି ବସିଥିଲା, ବହୁତ ବଢ଼ିଆ ବି ଦେଖାଯାଉଥିଲା ସାଜସଜା ସବୁକିଛି। ତ ଏଠି ଆମେ ବର୍ତ୍ତମାନ ଦେଖିବା ଆମର ଘର ପାଖର ମେଢ଼। ତ ଦେଖନ୍ତୁ, ଫାଷ୍ଟ ମେଢ଼ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଆମ ଘର ସାଇଡ଼୍ରେ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ କିଛି ସାଜସଜା ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ତାପରେ ମୁଁ ଟିକେ ଶୀଘ୍ର ପଳେଇଥିଲି, ସେଥିପାଇଁ ଲୋକଙ୍କର ଭିଡ଼ ବି କମ୍ ଥିଲା। ତ ଏଠି ଆପଣମାନେ ଦେଖିପାରୁଥିବେ, କେତେ ବହୁତ ବଢ଼ିଆ ସେ ଲାଇଟନିଂ ହେଇଛି ଏଠି। ମୂର୍ତ୍ତିଟା ବି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛି। ମାଆଙ୍କ ପ୍ରତିମା ଦେଖନ୍ତୁ, କେତେ ବହୁତ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ହେଇଛି ଏଥରକ। ଏଠି ପ୍ରତିବର୍ଷ ଟିକେ ଛୋଟ ଛୋଟ, ମାନେ ଟିକେ ଛୋଟ ଟାଇପ୍ର ହୁଏ, କିନ୍ତୁ ଏଇଥରକ ମସ୍ତ ହେଇଛି। ଯେମିତି ଯାହା ବି ହେଇଛି, ପୁରା ବଢ଼ିଆ ହେଇଛି। ଚାଲନ୍ତୁ ବୁଲିଯିବା ଏବେ ନେକ୍ସଟ ମେଢ଼। ଏଇଟା ତ ଗଲା ଆମ ପଟ ମେଢ଼। ନେକ୍ସଟ ମେଢ଼ ଦେଖନ୍ତୁ, ଏଠି ବହୁତ ସାରା ମେଢ଼ କିନ୍ତୁ ଏଇଥରକ ବସିଛି। ଏଇଟା ଦେଖନ୍ତୁ, ଆମର ଏଠି ଅଛି କାଳୀ ମନ୍ଦିର। କାଳୀଙ୍କର ମନ୍ଦିରରେ ଏଇଭଳିଆ ଭାବରେ କିଛି ସାଜସଜ୍ଜା ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ହେଇଛି ଡେକୋରେସନ୍। ତାର ଗେଟ୍ ତ କିଛି ଗେଟ୍ର ଦୃଶ୍ୟ କିଛି ଏଇଭଳିଆ ଅଛି, ଆଉ ଭିତରକୁ ଗଲା ପରେ ଏମିତି ଲିଚୁ ଲାଇଟ୍ରେ ସଜା ହେଇଛି। ମୁଁ ତ ଫାଇନାଲି ବହୁତ ହି ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ। ଦେଖିବା ଚାଲନ୍ତୁ କେମିତି କ'ଣ ହେଇଛି ସାଜସଜ୍ଜା ଦେବୀ ମାଆଙ୍କର। ଆଉ ବହୁତ ବଢ଼ିଆ ସେ ମନ୍ଦିରର ଡେକୋରେସନ୍ ବି ହେଇଛି। ଏଇ ଜାଗାଟା ନା ଟିକେ ବହୁତ ବଡ଼ ଏରିଆ, ମାନେ ପଡ଼ିଆ, ପଡ଼ିଆ ଉପରେ ଠାକୁରାଣୀଙ୍କ ମନ୍ଦିର, ସେଇଭଳିଆ ଜାଗାଟା। ତ ଏଇଠି ଆପଣ ଦେଖିପାରୁଥିବେ, ଫ୍ରଣ୍ଟରେ ଅଛି ମନ୍ଦିର, ସାଇଡ଼୍ରେ ଅଛି ମନ୍ଦିର, ଆଉ ମଝି ଆଉ ତାର ସାଇଡ଼୍ଟା ପୁରା ମାନେ କହିବାକୁ ଗଲେ ଯେଉଁଠି ଆମର ମେଢ଼ ବସୁଛି ସେପଟକୁ ଦେଖିପାରୁଥିବେ। ସେଇଠି ଦେଖନ୍ତୁ କେତେ ଲିଚୁରେ, ଦେଖନ୍ତୁ କେତେ ବହୁତ ବଢ଼ିଆ ସେ ସୁନ୍ଦର ଭାବରେ ସାଜସଜ୍ଜା ସବୁ ହେଇଛି। ଆଉ ଯେଉଁ ପଟକୁ ଲିଚୁରେ ସାଜସଜ୍ଜା ହେଇଛି, ସେପଟେ ମେଢ଼ ବସିଛି, ଆଉ ଏପଟ ସାଇଡ଼୍ଟାରେ ହେଲା କାଳୀ ମାଆଙ୍କର ଆଳତି ହେଉଛି ସେପଟେ। ତ ଏଇଠି ଦେଖିପାରୁଥିବେ, ଏଇଭଳିଆ ଅଛି କିଛି ନଜାରା ୟାର। ଦେଖନ୍ତୁ, ବହୁତ ଲୋକ ବି ଗହଳି ହେଇଥିଲେ, କିନ୍ତୁ ଏଠି ନା ଏରିଆଟା ଯେହେତୁ ଟିକେ ବଡ଼ ଅଛି, ତ ସେଇଥିପାଇଁ ଲୋକ ଏତେ ଜଣାପଡ଼ୁନାହାନ୍ତି। ସାଇଡ଼୍ରେ ଆପଣ ସବୁ ଦେଖୁଛନ୍ତି ଲୋକ ବସିଛନ୍ତି, ସେଠି ଆକ୍ଚୁଆଲି ଫୁଡ଼୍ ଷ୍ଟଲ୍ ପଡ଼ିଛି, ମାନେ କେବଳ ଖାଇବା ପିଇବା ପାଇଁ, ଯେଉଁଟାକି ପିଓର ଭେଜ୍ ହିଁ ପଡ଼ିଛି ସେଠି। ଆଉ ମାନେ ମଲ୍ ଉପରେ ବି ଯେଉଁମାନେ ମାନେ ଯେଉଁମାନଙ୍କର ରେଷ୍ଟୁରାଣ୍ଟ ଅଛି, ସେମାନେ ବି ଆସିକି ଏଇଠି ପକେଇଛନ୍ତି ଫୁଡ଼୍ ଷ୍ଟଲ୍। ଏଇଟା ମୁଁ ଗୋଟେ ଅନୁମାନ କଲି। ଏଇଠି ଦେଖିପାରୁଥିବେ, ଭିତରେ ଦେଖନ୍ତୁ ଦେବୀ ମା କେମିତି ବସିଛନ୍ତି ଆଉ କେତେ ବହୁତ ବଢ଼ିଆ ସେ ସାଜସଜ୍ଜା ହେଇଛି। ଭିତରେ ତ ଲାଗୁଛି ଏମିତି ଗୋଟେ ହୋଟେଲ ଭିତରେ ପଶିଗଲା ଭଳିଆ, ମାନେ ପୁରା ଫାଇଭ୍ ଷ୍ଟାର୍ ହୋଟେଲଠୁ ବି ଆହୁରି ଅଧିକା ସେଇଭଳିଆ ଫିଲିଙ୍ଗସ୍ ଆସୁଛି। ବହୁତ ବଢ଼ିଆ ଡେକୋରେସନ୍ ହେଇଛି ଭିତରେ। ଉପର ସାଜସଜ୍ଜା ବି ବହୁତ ସୁନ୍ଦର ହେଇଛି, ଲାଇଟନିଂ ପୁରା ମସ୍ତ ଅଛି। ଏଇଟା ଯଦି ମୁଁ ଗୋଟେ ନେଲି ଗୋଟେ ପ୍ରିଣ୍ଟଟେ, ସେଇ ପ୍ରିଣ୍ଟଟା ତ ମୋତେ ବହୁତ ହି ବଢ଼ିଆ ଲାଗିଲା, ଯାହାକୁ ସୁଟ୍ କଲି ଏବେ ଦୁଇଟା ପାପୁଲି ଥିଲା, ତ ବହୁତ ସୁନ୍ଦର ଥିଲା ସେଟା। ତ ଏଠି ଦେଖିପାରୁଥିବେ, କିଛି ଏଇଭଳିଆ ଅଛି ନଜାରା। କାଇରାକୁ ତା ପାପା ଧରିକି ବୁଲୁଛନ୍ତି, କାହିଁକି ନା ସିଏ ହାତ ଛାଡ଼ିକି ଖାଲି କହୁଛି ମୁଁ ଦୌଡ଼ିବି ଗିଦି ଗିଦି ହେଇକି, ତ କୁଆଡ଼େ ହଜିଯିବ ନା ସେମିତି ହେଲେ। ତ ଏଠି ଦେଖିପାରୁଥିବେ, ଏଇଭଳିଆ ଭାବରେ ଦେବୀ ମାଙ୍କର କିଛି ପ୍ରତିମୂର୍ତ୍ତି ଏଇଠି ଅଛି। ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ବି ହେଇଛି ପ୍ରତିମୂର୍ତ୍ତି, ଦେଖିକି ଖୁସି ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ ସାଜସଜ୍ଜା। ଏଇଠି ସବୁ ଲୋକମାନେ ଦୀପ ଜାଳୁଛନ୍ତି। ଦେଖିପାରୁଥିବେ, ଦୀପର ଷ୍ଟାଣ୍ଡ ସବୁ ଥୁଆ ହେଇଛି, ଆଉ ସେପଟକୁ ହେଲେ ମୂର୍ତ୍ତି ଅଛି ଫ୍ରଣ୍ଟରେ। ଏଠି ପୂଜାରୀ ବି ବସିଛନ୍ତି। ସେଇଠି ଯେଉଁ ପୂଜାରୀ ଜଣେ ବସିଛନ୍ତି, ସିଏ ଆକ୍ଚୁଆଲି ହୋମ କରୁଛନ୍ତି। ତ ଏଇଭଳିଆ କିଛି ଅଛି ଦୃଶ୍ୟ, ଦେଖନ୍ତୁ।
ବହୁତ ବଢ଼ିଆ ଲାଗୁଛି ସତରେ। ଏମିତିଆ ଜାଗାକୁ ଗୋଟେ ଗୋଟେ ଆସିଲେ ନା ପୁରା ଆତ୍ମାକୁ ହିଁ ଶାନ୍ତି ମିଳୁଛି। ଏଠି ଯେଉଁ ଗଛପତ୍ର ଯେଉଁ ଦେଖୁଛନ୍ତି ଆପଣ, ଲାଇଟନିଂ ହେଇଛି, ବହୁତ ସୁନ୍ଦର ଲାଗୁଥିଲା ତାର ଦୃଶ୍ୟ। ଦେଖନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଏଠି ବୁଲି ସାରିଲୁ।
ସମସ୍ତେ ଯେ ଯାହାର ଏଠି ଫଟୋ ଖିଚିବାରେ ବ୍ୟସ୍ତ। ମୁଁ ବି ଏଇ ଗଛ ପାଖରେ ଠିଆ ହେଇକି ଦୁଇ ତିନିଟା ଫଟୋ ଉଠେଇ ଦେଇଛି।
ଏବେ ଆମେ ଯିବା ଆଉ ଗୋଟେ ମେଢ଼କୁ। ତ ମୁଁ ଟିକେ ଶୀଘ୍ର ବାହାରିକି ପଳେଇ ଆସିଥିଲି, କାହିଁକି ନା ଶୀଘ୍ର ବାହାରିକି ନ ଆସିଲେ ଟୋଟାଲ୍ ମେଢ଼ ନା କଭର୍ କରିହେବନି, ବହୁତ ଗହଳି ହେଇଯିବ।
ବହୁତ ଭଲ ଲାଗୁଥିଲା। କିନ୍ତୁ ଏଠି ବି ଗୋଟେ ଡେକୋରେସନ୍ କରାହେଇଛି। ଏଇଟା ମୋତେ ଲାଗୁଛି କେବଳ ସୁଟ୍ ପାଇଁ ଏମିତି ଡେକୋରେସନ୍ ହେଇଥିବ, କାହିଁକିନା କିଛି ଠାକୁରାଣୀ ବସି ନଥିଲେ।
ତ ସେଥିପାଇଁ ଟିକେ ଜଲ୍ଦି ମୁଁ ବାହାରିକି ପଳେଇ ଆସିଥିଲି।
ଏଠି ଦେଖା ହିଁ ଯାଉନଥିଲା କୌଣସି ଠାକୁରାଣୀଙ୍କର ପ୍ରତିମୂର୍ତ୍ତି।
ଏଇଠି ଦେଖୁଥିବେ ଗଛ ଗୁଡ଼ା ବି କେତେ ବହୁତ ସୁନ୍ଦର ସୁନ୍ଦର ସବୁ ଅଛି।
ଦେଖନ୍ତୁ, ଏଇଟା ଯେଉଁ ଫ୍ରଣ୍ଟରେ ଅଛି, ଏଇଟା ଶିବଙ୍କ ମନ୍ଦିର, କାଳୀ ମନ୍ଦିର, ଶିବ ମନ୍ଦିର ସାମ୍ନାସାମ୍ନି ସାମ୍ନାସାମ୍ନି ହେଇକି ଅଛନ୍ତି। ତ ଏଇଠି ବି ବହୁତ ବଢ଼ିଆ ସେ ସାଜସଜ୍ଜା ହେଇଛି, ଦେଖନ୍ତୁ। ତ ଚାଲନ୍ତୁ ଯିବା ଆଉ ଗୋଟେ ନେକ୍ସଟ ମେଢ଼କୁ, କାହିଁକି ନା ଯଦି ଆମେ ଗୋଟେ ମେଢ଼ ଦେଖିବା ନା, ଆଉ ରାତି ପାଇଯିବ, ଆଉ ବାକି ମେଢ଼ କିଛି କଭର୍ ବି କରିହେବନି। ତେଣୁକରି ଆମେ ଏବେ ଫେରୁଛୁ ନେକ୍ସଟ ମେଢ଼କୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଯାଉଛି ଆଉ ସାଇଡ଼୍ରେ ପୋଲିସ ବି ଜଗିଛନ୍ତି, କାହିଁକି ନା ଏଇଟା ଏବେ ଗହଳି ଟାଇମ୍। ଆଉ ତାପରେ କିଛି ବାଟ ଗଲା ପରେ ପୁଣି ମିଳିଗଲା ଆଉ ଗୋଟେ ମେଢ଼। ତ ମୋତେ ନା ସବୁ ଏଇ ଗେଟ୍ର ଡେକୋରେସନ୍ ନା ସବୁ ସେମ୍ ସେମ୍ ଲାଗୁଛି। ଆଉ ସେଇଠି ବାକି ଯେଉଁ କାଳୀ ମନ୍ଦିର ଥିଲା ଆଉ ଆମ ପଟ ଯେଉଁ ଥିଲା, ସେଠି ଏମିତି ଉପରେ ଉପରେ ଲିଚୁ ଲାଇଟ୍ ଲଗା ହେଇଥିଲା, କିନ୍ତୁ ଏଠି ସାଇଡ଼୍ରେ ସାଇଡ଼୍ରେ ୟୁ ପରିକା ଲିଚୁ ଲାଇଟ୍ ଲଗେଇ ଦେଇଛନ୍ତି। କିନ୍ତୁ ଭଲ ଲାଗୁଛି, କାହିଁକି ନା ଯାତ୍ରାମାନଙ୍କରେ ଆପଣ ଦେଖିନାହାନ୍ତି, ଏଇଭଳିଆ ଏମିତି ଲଗା ହେଇଥିବ ପୁରା ଖଣ୍ଡିଏ ଦୂରରୁ, ବାସ୍ ସେଇଭଳିଆ ହେଇଥିଲା। ତ ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ମାନେ ଏଇ ଯେଉଁ ମେଢ଼ଟା କରିଛନ୍ତି ନା, ବହୁତ ରାସ୍ତା ପର୍ଯ୍ୟନ୍ତ, ମାନେ ବହୁତ ବାଟ ପର୍ଯ୍ୟନ୍ତ ସେମାନେ ଲିଚୁ ଲାଇଟ୍ରେ ସଜେଇଛନ୍ତି। ପୁରା ଷ୍ଟାର୍ଟିଂରୁ ସଜେଇଛନ୍ତି, ସଜେଇଛନ୍ତି, ସଜେଇଛନ୍ତି। ମାନେ ଆପଣ ଯଦି ଚାଲି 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 ଯିବେ, ତାହେଲେ ଆପଣଙ୍କୁ 5 ମିନିଟ୍ ଲାଗିଯିବ। ତ ସେଇଠୁ ହିଁ ସେମାନେ ଡେକୋରେସନ୍ କରିଛନ୍ତି ଆଉ ତାର ନଜାରା କିଛି ଏମିତିଆ ଅଛି। ଏଠି ବି ଆପଣ ଦେଖିପାରୁଥିବେ, ଏଠି ବି ଭିଡ଼ ବି ହେଇଥିଲା ଏଠି, କିନ୍ତୁ ସେତେ ବେଶୀ ଭିଡ଼ ହେଇନଥିଲା। ମାନେ ଜାଗା ପୁରା ବହୁତ ବଡ଼ ଏରିଆ ଏଇଟା, ଠିକ୍ ଅଛି। ତ ଏଠି ଦେଖିପାରୁଥିବେ ସାଇଡ଼୍ରେ, ଏଇ ସେଇ ଯେଉଁ ସାଇଡ଼୍ରେ ଆପଣ ଦେଖୁଛନ୍ତି ଗ୍ରୀନ୍ ଗ୍ରୀନ୍ ଟାଇପ୍ର ଲାଗିଛି, ସେଠି ଆକ୍ଚୁଆଲି ପ୍ରସାଦ ସେବନ ହେଉଥିଲା, ସେଥିପାଇଁ ଲୋକଙ୍କର ଭିଡ଼ ସେଠି କହିଲେ ନ ସରେ। ଆଉ ଏପଟେ ହେଲା ଆମ ମାଆଙ୍କର ମୂର୍ତ୍ତି, ଦେଖନ୍ତୁ। ଚାଲନ୍ତୁ ଯିବା, ଦେଖିବା କେମିତିଆ ହେଇଛି ଏଇ ମୂର୍ତ୍ତିଟି। ଦେଖନ୍ତୁ, ଭିତରର ସାଜସଜ୍ଜା ବି ମୋତେ ବହୁତ ଭଲ ଲାଗିଲା, କିନ୍ତୁ କାଳୀ ମନ୍ଦିରର ସାଜସଜ୍ଜା ପୁରା ବୋବାଲ ଥିଲା। ଆଉ ଏଠି ସାଇଡ଼୍ରେ ହୋମ ନିଆଁ ହେଉଛି। ଜେଣ୍ଟସ୍ ଆଉ ଲେଡ଼ିଜ୍ଙ୍କ ପାଇଁ ଅଲଗା ଅଲଗା ରୋ ଅଛି। ତ ତାପରେ ଏଠି ଆପଣ ଦେଖିପାରୁଥିବେ, ଏଠିକାର ମୂର୍ତ୍ତି ଟିକେ ଛୋଟ ଲାଗୁଛି, କିନ୍ତୁ ସାଜସଜ୍ଜା କହିବାକୁ ଗଲେ ବହୁତ ଭଲ ଅଛି। ଦେଖନ୍ତୁ, ଏଠିକାର ମୂର୍ତ୍ତି ଏମିତି କିଛି ସିଙ୍ଗିଲ୍ ଟାଇପ୍ର ଅଛି, କିନ୍ତୁ ମା ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଏଇଠି ତ ଆପଣ ଦେଖିପାରୁଥିବେ ପ୍ରସାଦ ବଣ୍ଟନ ହେଉଛି। କ୍ଷୀରି କି କ'ଣ ବାଣ୍ଟୁଛନ୍ତି ସେଟା ତ ମୁଁ ଜାଣିନି, କାହିଁକିନା ମୁଁ ପ୍ରସାଦ ଆଣିଲିନି। ଏତେ ଗହଳି ଥିଲା, ଦେଖିକି ମୁଁ ପଳେଇ ଆସିଲି। ମାନେ ପୁରା ରାସ୍ତା ଗୋଟା ଯାକ ମୋତେ ଲାଗୁଛି ସେମାନେ ଖାଲି ଲିଚୁ ଲାଇଟ୍ରେ କଭର୍ କରିଛନ୍ତି। ଦେଖିପାରୁଥିବେ, ଏମିତି ଏଇ କିଛି ନଜାରା ଅଛି। ମୁଁ ଏବେ ଯାଉଛି ଆପଣମାନଙ୍କୁ ଦେଖେଇବାକୁ ଆଉ ଗୋଟେ ମେଢ଼। ପୁଣି ଅଳ୍ପ ଟିକେ ବାଟ ଆସିଲା ପରେ, ଅଳ୍ପ ଟିକେ ବାଟ ମାନେ ବାସ୍ 100 ମିଟର ହେବ, ପୁଣି ସେତିକି ବାଟ ଆସିଲା ପରେ ପୁଣି ଆମକୁ ଏଠି ଦେଖାଗଲା ଆଉ ଗୋଟେ ମେଢ଼। ସେଠି ପୁଣି ମୁଁ ଅଟକି ଗଲି ଆଉ ସେଇ ବାପ ଝିଅଙ୍କୁ ଛାଡ଼ିଦେଲି ଗାଡ଼ିରେ। ସେମାନେ ବସିଛନ୍ତି ଗାଡ଼ି ଉପରେ, ମୁଁ କହିଲି ଚାଲିଲି, ମୁଁ ଦେଖିକି ଆସିବି, କାହିଁକି ନା କାଇରା ଯାହା ବି ଦେଖୁଥିଲା ପୁରା ଜିଦି ଧରୁଥିଲା କିଣିବ ବୋଲି। ତ ସେଥିପାଇଁ ତାକୁ ମୁଁ ଗାଡ଼ିରେ ଛାଡ଼ି ଦେଇକି ପଳେଇ ଆସିଲି। ତ ଏଠି ତ ଆପଣ ସବୁ ଦେଖୁଛନ୍ତି ଛୋଟ ଛୋଟ ମେଢ଼, ମାନେ ଛୋଟ ଛୋଟ ମେଢ଼ ମାନେ କ'ଣ, ମେଢ଼ ତ ମେଢ଼, ଭଗବାନ ତ ଗୋଟେ। ବାସ୍ ସାଜସଜ୍ଜା ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଥିଲା ଆଉ ଗୋଟେ ମେଢ଼। ଆମେ ଚାଲନ୍ତୁ ଯିବା ତା ଭିତରକୁ। ବହୁତ ଫାଙ୍କା ଥିଲା, ଦେଖିକି ଖୁସି ଲାଗିଲା କି ଯାହା ହଉ ଏଠି ଗହଳି ନାହିଁ, ଫାଙ୍କା ଅଛି। ଆରାମସେ ଠାକୁରଙ୍କୁ ଦେଖିକି ଆପଣ ପ୍ରସାଦ ବି ଆଣି ପାଇପାରିବେ ଆଉ ଆସି ବି ପାରିବେ। ଏବେ ଚାଲନ୍ତୁ ଆମେ ବର୍ତ୍ତମାନ ଯିବା ନେକ୍ସଟ ମେଢ଼କୁ, କାହିଁକିନା ଗୋଟେ ଗୋଟେ ମେଢ଼ କରିକି ମୋତେ ସବୁ ମେଢ଼ କଭର୍ କରିବାର ଅଛି। ତ ସେଥିପାଇଁ ଦେଖନ୍ତୁ, ଏଇଟା ହେଇଛି ମାର୍କେଟ ଉପରେ ଏଇ ମେଢ଼ଟା ଥିଲା। ମୁଁ ଆପଣଙ୍କୁ ଏବେ ଯେଉଁ ମେଢ଼କୁ ଘୁମେଇଲି। ଆଉ ଏଠି ଆପଣ ଦେଖିପାରୁଥିବେ, ତାର ବି ସାଜସଜ୍ଜା ଏମିତି ରୋଡ଼ ଉପରେ ହିଁ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଏଇଠି ଆପଣମାନେ ଦେଖିବେ, ଏବେ ବର୍ତ୍ତମାନ ଆମର ଆସିଲା ଆଉ ଗୋଟେ ମେଢ଼। ଦେଖନ୍ତୁ, ତାର ବି ନଜାରା କିଛି ଏମିତି। ପୁରା ରାସ୍ତା ଗୋଟା ଯାକ ସାଜସଜ୍ଜା ହେଇଛି। ଦେଖିପାରୁଥିବେ, ଏଇଠି ପୁରା ଏ ମୁଣ୍ଡରୁ ଧରିକି ସେ ମୁଣ୍ଡ ପର୍ଯ୍ୟନ୍ତ, ମାନେ କେତେ ବାଟ ଦେଖନ୍ତୁ ଲମ୍ବିଛି, ଆପଣମାନେ ଦେଖିକି ଅନୁମାନ କରିପାରୁଥିବେ। ଦେଖନ୍ତୁ, କିଛି ଏଇଭଳିଆ ନଜାରା ଅଛି। ମାନେ ପୁରା ମାର୍କେଟ ଏଠି ପୁରା ସଜା ହେଇଛି, ମାନେ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ସାଜସଜ୍ଜା ହେଇଛି। ଆଉ ସେଇଟା କ'ଣ ପାଇଁ ସାଜସଜ୍ଜା ହେଇଛି ଜାଣିଛନ୍ତି? ସେଇଟା ହେଲା ସବୁଠୁ ବଡ଼ ମେଢ଼। ମାନେ ଏଇଠି ଯେତିକ ମେଢ଼ ସବୁ ବସିଛି, ସମସ୍ତଙ୍କୁ ହାଇଫାଇରେ ମେଢ଼, ସମସ୍ତଙ୍କ ଠାରୁ ହାଇଫାଇ ମେଢ଼। ମାନେ ଯେଉଁଠିକି ସୋରିଷ ଟିକେ ବୁଣିବାକୁ ବି ଜାଗା ନଥାଏ, ସେଇଭଳିଆ ମେଢ଼ ଏଇଟା। ଏତେ ଗହଳି, ଏତେ ଗହଳି, ଏତେ ଗହଳି, ମାନେ ଆପଣଙ୍କୁ କ'ଣ କହିବି, ଆପଣ ଦେଖିଲେ ହିଁ ଜାଣିପାରିବେ। ତ ଆମେ ଫାଇନାଲି ଗାଡ଼ି ପାର୍କିଂ କଲୁ। ଗାଡ଼ି ପାର୍କିଂ କରିକି 200 ମିଟର ପାଖାପାଖି ଚାଲିଲୁ, କାହିଁକିନା ଗାଡ଼ି ଆଲାଉ ନଥିଲା ସେପଟ ରାସ୍ତା ଦେଇକି ଆସିବା ପାଇଁ। ସେଠି ଗାଡ଼ି ଅଟକେଇ ଦେଉଥିଲେ ନୋ ପାର୍କିଂ ଲେଖିକି। ଆଉ ତାପରେ ଆମେ ଚାଲି ଚାଲି ଆସିଥିଲୁ ମେଢ଼ ଦେଖିବା ପାଇଁ। ବଟ୍ ଗହଳି ଏତେ ହେଇଥିଲା, ଦେଖିକି ସତରେ ସିରିୟସଲି ମନ ଭାଙ୍ଗିଗଲା। ଏତେ ଗହଳି ଭିତରେ ଛୁଆକୁ ନେଇକି ଆମେ ଭିତରକୁ ଯିବାଟା ମୋତେ କାହିଁ ସେତେ ଦୂର ସେଫ୍ଟି ଲାଗିଲାନି। ମାନେ ଏତେ ଗହଳି, ଏତେ ଗହଳି, ଭଗବାନ, ନିଶ୍ୱାସ ବନ୍ଦ ହେଇଯିବ ଆପଣଙ୍କର, ଏତେ ଗହଳି ହେଇଥିଲା। କାହିଁକିନା ଏଠି ପୁରା ଦୋଳି ଫୋଳି ପଡ଼ିକି ଏକଦମ ଯେମିତି ଆମର ମେଳା ପଡ଼େ, ପୁରା ସେଇଭଳିଆ ପୁରା ହେଇଛି। ସାଇଡ଼୍ରେ ଖାଇବା ଷ୍ଟଲ୍ ପଡ଼ିଛି, ଆଉ ଗୋଟେ ପଟ ସାଇଡ଼୍ରେ ପିଲାମାନଙ୍କର ସବୁ ଖେଳନା। ତ ଏଇଭଳିଆ କିଛିଟା ଦୃଶ୍ୟ ଥିଲା, ଯେଉଁଟାକି ହେଲା ଏପଟର ବଡ଼ ମେଢ଼ର। ଦେଖିପାରୁଥିବେ ଏଠି, ଦେଖନ୍ତୁ, ଏପଟ ସାଇଡ଼୍ରେ ଟେଡ଼ି ଫେଡ଼ି ଏସବୁ ମିଳୁଛି। ଆଉ ତାପରେ ଭିତରକୁ ଗଲେ ରାମଦୋଳି ଆଉ ଏମିତି ବହୁତ ସାରା ଦୋଳି ଅଛି। ଦୋଳି ବି ମୁଁ କଭର୍ କରିପାରିନି, ମିଛ କ'ଣ ପାଇଁ କହିବି? ଦୋଳି ମୁଁ କଭର୍ କରିପାରିନି, କାହିଁକିନା ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଦୂର ଗହଳି ହେଇଛି। ମୁଁ କେମିତି କଭର୍ ସବୁ କରିଥାନ୍ତି, ଆପଣ ବି ନିଜେ କହିବେ। ଦେଖନ୍ତୁ, ରାମଦୋଳିଟା ଏଠି ବହୁତ ସୁନ୍ଦର ଲାଗୁଛି, କାହିଁକିନା ପୁରା ଲିଚୁ ଲାଇଟ୍ରେ ପୁରା ସବୁ ଚେୟାର ଗୁଡ଼ା ପୁରା ଲିଚୁ ଲାଇଟ୍ରେ କଭର୍ କରିଛନ୍ତି ରାମଦୋଳିର। ଏଇ ସାଇଡ଼୍ରେ ପେଷ୍ଟ୍ରି ଫେଷ୍ଟ୍ରି ବଗେରା ମିଳୁଛି। ମୋତେ ବି ଦେଖିକି ଆଶ୍ଚର୍ଯ୍ୟ ଲାଗିଲା, ଆରେ ୟାର, ଏଇ ଯାତ୍ରାରେ ପେଷ୍ଟ୍ରି କ'ଣ ବିକା ହେଉଛି? ତ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ସେ ବହୁତ ସାରା ଦୋକାନ ପଡ଼ିଛି। ଆଉ ଦେଖନ୍ତୁ କେତେ ଲୋକ ଗହଳି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ୟା ଭିତରେ ଛୁଆକୁ ନେଇକି କୁଆଡ଼େ ଯିବି କୁହନ୍ତୁ? ତାପରେ ମୁଁ ଏଠି ପଳେଇ ଆସିଲି ଗୋଟେ ସାଇଡ଼୍କୁ, ଯେଉଁପଟେ କି ଗହଳି ଜମାରୁ ନଥିଲା, କାହିଁକିନା ସେପଟେ ଯେଉଁପଟେ ଦୋଳି ହେରିକା ଅଛି, ସେପଟେ ଦେଖିପାରୁଥିବେ କେତେ ଲୋକ। କିନ୍ତୁ ଏପଟ ସାଇଡ଼୍ରେ ଦୋଳି ଫୋଳି ନଥିଲା, ଫାଙ୍କା ଥିଲା। ସେଥିପାଇଁ ଆମେ ମାନେ ଗୋଟେ ଗୋଟେ ନିଶ୍ୱାସରେ ଏପଟକୁ ପଳେଇ ଆସିଲୁ, କାହିଁକିନା ଏତେ ଏତେ ଗହଳି ଥିଲା, ଏତେ ଗହଳି ଥିଲା, ଭଗବାନ, ମାନେ ତା ଭିତରେ ମୋତେ ଲାଗୁଛି ଦଳା ଚକଟା ବି ହେଇଯାଇଥାନ୍ତା, ଏଇଭଳିଆ ଗହଳି ଥିଲା। ତ ଏଠି କାଇରା କାନ୍ଦିଲା ବେଲୁନ୍ କିଣିବ ବୋଲି, ଆଉ ତା ପାଇଁ ବି ଗୋଟେ ବେଲୁନ୍ ବି କିଣା ହେଇଥିଲା। ବେଲୁନ୍ ପରେ ତାପରେ ସେ କହିଲା, ମୁଁ ଗୋଟେ ଗାଡ଼ି ନେବି। ଦେନ୍ ଗାଡ଼ି ତ ସିଏ ଆଣିକି ଭାଙ୍ଗି ଦେଉଛି, ବହୁତ ସାରା ଗାଡ଼ି ତା'ର ଅଛି, ତ ସେଥିପାଇଁ ଗାଡ଼ି ଆଉ ତା ପାଇଁ ଆଣିନଥିଲୁ। ଆକ୍ଚୁଆଲି ଏଇଠି ଯେଉଁ ମେଢ଼ ଅଛି ନା, ମୁଁ ଆକ୍ଚୁଆଲି ଗୋଟେ ଜିନିଷ ଦେଖିଲି, ଦୋଳି ପାଖରେ ଯେତିକି ଲୋକ ଭିଡ଼ ହେଇଛନ୍ତି, ସେତିକି ଲୋକ ମେଢ଼ ପାଖରେ ନାହାନ୍ତି। ମାନେ ମୁଁ ଆକ୍ଚୁଆଲି ଗୋଟେ କଥା ବୁଝିପାରୁନି, ଲୋକ ଆକ୍ଚୁଆଲି ଆସୁଛନ୍ତି କ'ଣ ପାଇଁ? ମେଢ଼ ଦେଖିବାକୁ ଆସୁଛନ୍ତି ନା ଆଉ କିଛି? ମାନେ ଏଠି ଲୋକ ଏନ୍ଜୟମେଣ୍ଟ ପାଇଁ ଆସୁଛନ୍ତି, କିନ୍ତୁ ମେଢ଼ ପାଖରେ କାହିଁ ସେତେ ଲୋକ? ଦେଖନ୍ତୁ, କାଁ ଭାଁ ମାଛି ଉଡ଼ୁଛନ୍ତି ମେଢ଼ ପାଖରେ ଲୋକ। ଅବଶ୍ୟ ଗହଳି ହେଇଛି, ଏମିତି ନାହିଁ କି ହେଭି ଗହଳି ଯେମିତି ଆମର ସେଇଠି ହେଇଛି ଯେଉଁଠି ଦୋଳି ବସିଛି। ତ ଏଇଟା ଥିଲା ସବୁଠୁ ବଡ଼ ମେଢ଼। ଦେଖନ୍ତୁ, ମୁଁ କଭର୍ କରିଛି। ଏଇଟା ମାନେ ଆପଣଙ୍କୁ ଦେଖାଯାଉଥିବ ସିନେରୀ ଭଳିଆ, କିନ୍ତୁ ନାହିଁ। ଏ ଯେଉଁ ହଂସଟା ଆପଣ ଦେଖୁନାହାନ୍ତି, ସେଇ ହଂସଟା ନା ମାନେ ତିଆରି ହେଇଛି ସ୍ୱତନ୍ତ୍ର। ତ ଏବେ ମୁଁ ଫାଇନାଲି ସେଠୁ ପଳେଇ ଆସିଲି। ଆପଣଙ୍କୁ ମୁଁ ଏଠି ଆଉ ଗୋଟେ ମେଢ଼ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଆମର ରୋଡ଼ ସାଇଡ଼୍ରେ ମେଢ଼, ହନୁମାନ ମନ୍ଦିରରେ ମେଢ଼। ବହୁତ ମାନେ ଲୋକ ଏତେ ଗହଳି ନାହାନ୍ତି, ଦେଖିବାକୁ ଆପଣଙ୍କୁ ଶାନ୍ତି ଲାଗିବ। ସାଜସଜ୍ଜା ବି ଉତ୍ତମ ହେଇଛି। ଆକ୍ଚୁଆଲି ଫାଙ୍କା ଦେଖିକି ମୋତେ ଟିକେ ଫାଇନାଲି ରିଲାକ୍ସ ଲାଗିଲା, କାହିଁକିନା ଏତେ ଗହଳି ଭିତରେ ମେଢ଼ ଦେଖିବାର ମାନେ କହିଲା ଭଳିଆ ସୁଯୋଗ ମିଳିବା ହିଁ ମୁସ୍କିଲ। ଆଉ ଏମିତି ଫାଙ୍କା ଥିବ, ଆପଣ ଆରାମସେ ଆସିକି ଆରାମସେ ଦେଖିବେ, ଦେଖିକି ଯାଇପାରିବେ, ଫଟୋ ବି ଉଠାଇ ପାରିବେ, ଭିଡ଼ିଓ ବି ବନେଇ ପାରିବେ, ସବୁକିଛି କରିପାରିବେ। ଏଠି ଦେଖିପାରୁଥିବେ, ସେତେ ବି ଲୋକ ନାହାନ୍ତି, ଫାଙ୍କା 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 ଅଛି, କାହିଁକିନା ରାସ୍ତା ସାଇଡ଼୍ର ଯେହେତୁ ଲୋକ ଆସୁଛନ୍ତି, ଯାଉଛନ୍ତି। ସେଇଠି ଆମେ ଯେଉଁ ଯାଇଥିଲେ, ସେଇଟା ମେଳା ବସିଥିଲା, ଦୋଳି ଫୋଳି ବଗେରା ସବୁ ହେଇଥିଲା, ସେଥିପାଇଁ ବହୁତ ସାରା ଲୋକ ଗହଳି ହେଇଥିଲେ ସେଠି। ଏଠି ଦେଖନ୍ତୁ, ଆଉ ଗୋଟେ ଭିନ୍ନ ପ୍ରତିମୂର୍ତ୍ତି ବସିଛି ମାଆଙ୍କର। ଯେଉଁଠି ବି ଆପଣ ମୂର୍ତ୍ତି ଦେଖିବେ, ସବୁଠି ସେମ୍ ଅଛି। ସବୁଠି ଗଣେଶ ଅଛନ୍ତି, ସବୁଠି ମା ଦୁର୍ଗା ଅଛନ୍ତି, ସବୁଠି ମହିଷାସୁର ମର୍ଦ୍ଦିନୀ ଅଛନ୍ତି, ଆଉ ସବୁଠି ମାନେ ସେଇଟା। କିନ୍ତୁ ଆମେ ଯେଉଁ ଦେଖିଲେ, ସେଇଟା ଏମିତି ହଂସ ଉପରେ ମା ବସିଛନ୍ତି। ହଂସଟା ଗୋଟେ ବହୁତ ବଡ଼ ହଂସ ହେଇଛି, ମାନେ ହଂସଟା ହିଁ ସେପାରେଟ୍ ହେଇକି ହେଇଛି, ତା ଉପରେ ଠାକୁରାଣୀ ବସିଛନ୍ତି। ଏଇଭଳିଆ କିଛି ନଜାରା ଥିଲା ସେପଟର। ଆଉ ଏପଟର ତ ଏମିତିଆ କିଛି ନଜାରା ଅଛି, ଯେମିତି ନର୍ମାଲ୍ ମେଢ଼ ଆମର ବସୁଛି, ଚାନ୍ଦି ମେଢ଼ ବଗେରା କଟକ ଫଟକରେ। ତ ସେଠୁ ଆମେ ଏବେ ବର୍ତ୍ତମାନ ବାହାରି ଗଲୁ। ଏବେ ଆମେ ଯାଉଛୁ ବର୍ତ୍ତମାନ ଆଉ ଗୋଟେ ମେଢ଼କୁ। ଚାଲନ୍ତୁ ଦେଖିବା ସେଠିକାର ମେଢ଼ କେମିତି କ'ଣ। ଏଟା ବି ପୁରା ମାର୍କେଟ ଉପରେ ମେଢ଼, ମାନେ ମାର୍କେଟ ତରଫରୁ ଏଟା ବି ହେଉଛି ମେଢ଼ଟା। ତ ଏଇଠି ଆମେ ଦେଖିବା କେମିତି କ'ଣ ହେଇଛି। ରାସ୍ତା ବି ବହୁତ ଭିଡ଼ ଅଛି ଏପଟ ରାସ୍ତା, ଏମିତି ବି ମାର୍କେଟ ଏରିଆ, ତାପରେ ବି ସବୁବେଳେ ଏପଟ ରାସ୍ତା ଏଇଭଳି ଭାବରେ ଏମିତି ଭିଡ଼ ରହେ। ଏଠି ବି ଆକ୍ଚୁଆଲି ଗହଳି ଥିଲା, ରାସ୍ତା ସାଇଡ଼୍ ମେଢ଼ ଯେହେତୁ ଗହଳି ଥିଲା। କିନ୍ତୁ ବହୁତ ବଡ଼ ଏରିଆ, ମାନେ ବହୁତ ବଡ଼ ପଡ଼ିଆ। ତା ସହିତ ଏଠି ମାନେ ଏମିତି ଇଏ ବି କିଛି ବସେନି। ଆଉ ଏପଟର ମେଢ଼ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେନି। କ'ଣ ପାଇଁ କହୁଛି କହିବି, ରୁହନ୍ତୁ କହୁଛି। ଖାଇବା ଷ୍ଟଲ୍ ଏଠି ବହୁତ ସାରା ପଡ଼ିଥିଲା। ଆଉ ଏପଟର ମେଢ଼ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେନି। ମୁଁ ଏଇଥିପାଇଁ କହୁଛି, କାହିଁକି ନା ଭିଡ଼ିଓରେ ମୁଁ ଯେତେବେଳେ ଦୂରରୁ ଦେଖିଲି ନା, ଏଇଟା ଟୋଟାଲି ଜାଣି ହିଁ ହେଲାନି ଆରେ କ'ଣ ହେଇଛି। ଦେଖିଲା ବେଳକୁ ପାଖକୁ ଯାଇକି ଯେତେବେଳେ ଦେଖିଲି, ସେଇଟା ଥିଲା ଆମର 3D ମେଢ଼, ମାନେ 3D picture କେମିତି ଦେଖାଯାଏ ବା ସେଇଭଳିଆ ଥିଲା ମେଢ଼। ମାନେ ଆପଣଙ୍କୁ ଲାଗିବ କି ଏଇଟା ମାନେ ସିନେରୀ ଟାଇପ୍ର ଅଛି, କିନ୍ତୁ ଦେଖିଲା ବେଳକୁ ମୂର୍ତ୍ତି ଥୁଆ ହେଇଥିବ, ମୂର୍ତ୍ତି ଥୁଆ ହେଇଥିବ, କିନ୍ତୁ ନା କିଛି ଜଣାପଡ଼ିବନି। ପ୍ରତିବର୍ଷ ଏଇଠି ଏମିତି 3D ଟାଇପ୍ର ହିଁ ମେଢ଼ ବସେ। ପୂର୍ବ ବର୍ଷ ବି ଏମିତି 3D ଭଳିଆ ମେଢ଼ ବସିଥିଲା। ଆଉ ଏମିତି ତା ଭିତରଟା ଅନ୍ଧାର ରହେ, ଆଉ ଏମିତି 3D picture ହେଲା ଭଳିଆ ମେଢ଼ଟା ବସେ। ବହୁତ ହି ବଢ଼ିଆ ଲାଗେ ଦେଖିବା ପାଇଁ, ବହୁତ ସୁନ୍ଦର ଲାଗେ। ଆପଣଙ୍କୁ ଏମିତି ଦେଖାଯାଉଥିବ ଯେମିତି ଗୋଟେ ପୁରା ଛୋଟିଆ ମେଢ଼ଟେ ଦେଖାଯାଉଥିବ, ପୁରା ଏମିତି ଛୋଟିଆ ମୂର୍ତ୍ତି ଆଉ ଏମିତି ସବୁ ହେଇଛି। କିନ୍ତୁ ଏଇଟା ଛୋଟ ମେଢ଼ ନଥିଲା, ଏଇଟା ବି ଥିଲା ବହୁତ ସୁନ୍ଦର 3D ଟାଇପ୍ର ମେଢ଼। ଦେଖିପାରୁଥିବେ, ଡଙ୍ଗାଟା ଏମିତି ବାହାରକୁ ବାହାରିକି ଅଛି, ମାନେ ଏଇଟା ସିନେରୀ ନୁହେଁ, ସତକୁ ସତ ଡଙ୍ଗାଟା ଏମିତି ବାହାରକୁ ବାହାରିକି ଅଛି। ଆଉ ତା ସାଇଡ଼୍ରେ ଆପଣ ଏଠି ଦେଖିପାରୁଥିବେ, ଏଠି ଆଳତି ହେଉଛି ଆଉ ବହୁତ ସାରା ଗହଳି ବି ଏଠି ହେଇଛନ୍ତି, କିନ୍ତୁ ସେତେ ଗହଳି ନାହିଁ, ସେପଟ ଗହଳି ଭଳିଆ ସେମିତି ନାହିଁ। ପୁରୁଷ ଆଉ ଲେଡ଼ିଜ୍ ଦୁଇ ଜଣ ଯାକ ସେପାରେଟ୍ ସେପାରେଟ୍ କୁଇରେ ଅଛି। ଆଉ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ତଥାପି ବି ମୋବାଇଲରେ ଆପଣ ଦେଖିକି ଜାଣିପାରିବେନି। ଦେଖନ୍ତୁ, ସେ ଯେଉଁ ଉଡ଼ୁନି ବତକଟା, ସେଇ ବତକଟା ବି ଏମିତି ତିଆରି ହେଇଛି, ମାନେ ସେଇଟା ସିନେରୀରେ ଲାଗିନି। ସେଇ ବତକଟା ବି ଏମିତି କେଉଁଥିରେ ସେଇଟା ଲାଗିଛି, ମୁଁ ବି ନିଜେ ଜାଣିପାରିଲିନି ଦେଖିକି। ମାନେ ଗୋଟେ ସରୁ ତାର ଟାଇପ୍ର ଲାଗିଲା ଭଳିଆ ଦେଖାଯାଉଥିଲା। ଆଉ ଏଇଠି ଦେଖିପାରୁଥିବେ, ଦୁର୍ଗାଙ୍କର ଏଠି ପ୍ରତିମୂର୍ତ୍ତି ଏମିତି ବସିଛି। ଏଇ ମୂର୍ତ୍ତିଟା ତ ବହୁତ ସୁନ୍ଦର ଲାଗୁଥିଲା। ଛୋଟିଆ ମୂର୍ତ୍ତିଟେ ହେଲେ କ'ଣ ହେବ, ବହୁତ ଭଲ ଲାଗୁଥିଲା। ଆଉ ଏଇଠି ଦେଖିପାରୁଥିବେ, ଏଇଭଳିଆ ମାନେ ଯେଉଁ ଗଛ ପତ୍ର ହେରିକା ଯେଉଁ ଅଛି ନା, ସେଗୁଡ଼ା ବି ଏମିତି ଗୋଟେ ଗୋଟେ ମାନେ କେଉଁଥିରେ ତିଆରି ହେଇଛି। ମୁଁ ହାତ ମାରିଥିଲେ ଜଣାପଡ଼ିଥାନ୍ତା, ହାତ ହିଁ ମାରିନି ମୁଁ। ତ ଏଠି ଦେଖନ୍ତୁ, 3D ମେଢ଼। ଆପଣଙ୍କ ଏରିଆରେ ଯଦି ଏମିତି 3D ମେଢ଼ ହେଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ, କାହିଁକିନା ମୁଁ ତ ମୋ ଲାଇଫ୍ରେ ଏମିତି 3D ମେଢ଼ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଉ ଏଇଠି ଦେଖିପାରୁଥିବେ, ତାଙ୍କର ସବୁ ପୂଜାପୂଜି ଏମିତି ତଳେ ହେଉଛି। ସେଇଟା ବି ସେଇ ଏରିଆଟାକୁ ବି ସଜା ହେଇଛି। ଆଉ ଦେଖନ୍ତୁ, ବତକଟାକୁ ଦେଖନ୍ତୁ କେମିତି ଉଡ଼ୁଛି, ସୁନ୍ଦର ଲାଗୁନି? ପୁରା କ୍ୟୁଟ୍ ଲାଗୁଛି। କିନ୍ତୁ ଏଇ ମେଢ଼ଟା, ସବୁ ଯେତିକ ମେଢ଼ ବୁଲିଲି, ସବୁ ମେଢ଼ ଅପେକ୍ଷା ଏଇ ମେଢ଼ଟା ସବୁଠୁ ସୁନ୍ଦର ଲାଗୁଛି, କାହିଁକିନା 3D ହେଇଛି, ତା ସହିତ ଛୋଟ ବି ଅଛି, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି କାୟରା କାନ୍ଦିଲା ଆଇସ୍କ୍ରିମ୍ ଖାଇବାକୁ, ତାକୁ ଧରେଇଦେଲି ଗୋଟେ ଆଇସ୍କ୍ରିମ୍, କାହିଁକିନା ସେ ଖାଲି କ'ଣ ଖାଇବି କ'ଣ ଖାଇବି ହେଉଥିଲା, ଆଇସ୍କ୍ରିମ୍ ଦେଖିକି କାନ୍ଦିଲା। ତ ସେଥିପାଇଁ ତା ପାଇଁ ଗୋଟେ ଆଇସ୍କ୍ରିମ୍ଟେ ଅଣା ହେଇଯାଇଛି, ମୋ ପାଇଁ ବି ଗୋଟେ ଆଇସ୍କ୍ରିମ୍ ଅଣା ହେଇଛି। ତ ସିଏ ଖାଇ ଖୁଇକି ଡ୍ରେସ୍ରେ ଲଗେଇବ ବୋଲି ତାକୁ ଆଗରେ ବସା ହେଇଯାଇଥିଲା। ଦେଖନ୍ତୁ ତା ମୁହଁ, ହାତ, ଗୋଡ଼, ସେ କ'ଣ ସବୁ କରିଛି ଆଇସ୍କ୍ରିମ୍ ଖାଇକି। ଆଉ ସେ ଯେଉଁ କାନ୍ଦୁଥିଲା, ଦେଖନ୍ତୁ ତା ଆଖି, କାନ୍ଦୁଥିଲା ତ ବେଲୁନ୍ ପାଇଁ, କିନ୍ତୁ ତାପରେ ତ କାନ୍ଦ ବନ୍ଦ ହେଇଗଲା। ସାୟଦ ଲାଗୁଛି ଆଗ ପଟେ ଯେଉଁ ବସିଥିଲା, ବହୁତ ଥଣ୍ଡା ହେଉଛି ନା, ପବନ ମାଡ଼ ହେଇକି ତା ଆଖିରୁ ଲୁହ ବୋହୁଥିବ। ଦେଖନ୍ତୁ, ସେ ପୁରା ଆବା କାବା ହେଇକି ଚାହିଁଛି କି ମୁଁ ଭିଡ଼ିଓରେ କ'ଣ ଦେଖାଉଛି, ତା ମୁହଁ ଦେଖାଯାଉଛି କି ତା ମୁହଁଟା କେମିତି ହେଇଛି।
ତ ଏଇଠି ଆମେ ଯେତେବେଳେ ଆସିଲୁ ଆମ ଘରକୁ, ସେଇ ସାଇଡ଼୍ରେ, ମାନେ ଆମ ଘର ସାଇଡ଼୍ରେ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ଯେଉଁ ମେଢ଼ ଦେଖିଥିଲି ନା, ସେଇଠି ଦାଣ୍ଡିଆ ନାଚ ହେଉଥିଲା। ଦେଖନ୍ତୁ, ସମସ୍ତେ ପୁରା ଡେଉଁଛନ୍ତି ପୁରା ଦାଣ୍ଡିଆ ନାଚରେ। ମାନେ ଫ୍ରି ଅଫ୍ କଷ୍ଟରେ ଦାଣ୍ଡିଆ ନାଚ ହେଉଥିଲା, ଏମିତି ନାହିଁ କି ପଇସା ଦେଇକି ନାଚୁଛନ୍ତି। ତ ପଡ଼ିଆରେ ଯେହେତୁ ଡ୍ୟାନ୍ସ ହେଉଥିଲା, ସେମିତି ଫ୍ରି ଅଫ୍ କଷ୍ଟରେ ହେଉଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ଆଉ ତା ସହିତ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ, ଯଦି ସେମାନେ ସବୁ ମେଢ଼ ଦେଖିବାକୁ ଇଚ୍ଛୁକ। ତେବେ ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।